ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ବିଜ୍ଞାନ ମେଳା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ମେଳାରେ 150ରୁ ଅଧିକ ପ୍ରକଳ୍ପ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି କରିବା ଏହାର ଲକ୍ଷ୍ୟ ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋର୍ ନାଁ ହେଉଛି ଭୂମିସୁତା ମହାନ। ମୁଇଁ 9 କ୍ଲାସ୍ରେ ପଢ଼୍ସି ଆରୁ ଆମର୍ ସ୍କୁଲର ନାଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ପାଟନାଗଡ଼।
କାର୍ଯ୍ୟକ୍ରମ କାଣା ଶିକ୍ଷା ପାଉଛନ୍ତି?
ଆମ ଏହି ବିଜ୍ଞାନ ମେଳା କରିବା ଦ୍ୱାରା ଆମେ ବହୁତ କିଛି ଶିକ୍ଷା ଗ୍ରହଣ କରିପାରୁଛୁ। ଯେପରିକି ବିଭିନ୍ନ ମଣିଷମାନେ ଆସିକରି ଗଛକେ କାଟି ଦେସନ୍ ଆରୁ ସେମାନେ ଗଛ ଜଙ୍ଗଲର ଗଛର ଠିକ୍ ସେ ବ୍ୟବହାର ନି କରିପାରନ୍। ସେଥିର୍ଲାଗି ଆମେ କହେସୁଁ କି ଭଲ୍ସେ ବ୍ୟବହାର କରବାର୍ ଲାଗି ବିଭିନ୍ନ ମାନେ ବୈଜ୍ଞାନିକମାନେ ଭଲ୍ ଭଲ୍ ଜିନିଷ୍ ମାନେ ଉତ୍ପାଦନ କରିଛନ୍, ଯେନ୍ତାକି ମୋବାଇଲ। ମୋବାଇଲ ଦ୍ୱାରା ଆମେ କିନି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଖବର ଜାଣିପାରସୁଁ। ଇନ ଥାଇକରି ଅଲଗା ଅଲଗା ଥିର ମେସେଜ୍ ମାନେ ପାଇପାରସୁଁ ଆମେ। ଯେନ୍ତାକି ଆମେ ବୈଜ୍ଞାନିକମାନେ କିନି କୃଷିକେ ଭଲସେ ରଖବାର୍ ଲାଗି ସେମାନଙ୍କର୍ ଲାଗି ବିଭିନ୍ନ ଯନ୍ତ୍ରମାନେ ଉତ୍ପାଦନ କରସନ୍। ସେ ଯନ୍ତ୍ର ସାହାଯ୍ୟରେ ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ର ସାହାଯ୍ୟରେ ଫସଲ ଭଲସେ କରିପାରସନ୍। ସେଥିର୍ଲାଗି ଆମେ ବିଜ୍ଞାନ ବିଷୟରେ ଭଲସେ ଜାଣବାର୍ ଲାଗି ଆମେ ବିଜ୍ଞାନର ଉପଯୋଗିତା ପାଇଁ ଆମେ ବହୁତ ଉନ୍ନତି କରିପାରସୁଁ। ବୈଜ୍ଞାନିକମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ଯାହା କାହାଲେ ଯେ କି ସେମାନେ ଭଲ ଭଲ ଯନ୍ତ୍ର ବ୍ୟବହାର କରି ଆମମାନଙ୍କୁ ଭଲ ରାସ୍ତା ଦେଖେଇଛନ୍। ସେଥିର୍ଲାଗି କୁହାଯାଏସି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।
ମୋର ନାଁ ଶେଖ ଅବଦୁଲ କାସମ, ମ୍ୟାନେଜିଂ ଟ୍ରଷ୍ଟି ଅଛି ସ୍କୁଲର।
ଆଜି କାଣା କାର୍ଯ୍ୟକ୍ରମ ଅଛି, କାଁ ଥିଲେ?
ବିଜ୍ଞାନ ମେଳା କରାହେଉଛେ। ପିଲାମାନଙ୍କର ଭିତରେ ଗୋଟେ ବୈଜ୍ଞାନିକ ମନୋବୃତ୍ତି ସୃଷ୍ଟି ହେବା ଆଉ ପିଲାମାନେ ବିଜ୍ଞାନ ପ୍ରତି ଆଗ୍ରହ କରିବେ ଏବଂ ସେମାନେ ବିଜ୍ଞାନ ପୁସ୍ତକକୁ ଅଧିକରୁ ଅଧିକ ଅଧ୍ୟୟନ କରିବେ। ତାଙ୍କ ଟେକ୍ସଟ ବୁକ୍ରେ ଯାହା ଯାହା ଅଛି, ତା ଛଡ଼ା ଆହୁରି ଅଧିକ ଅନ୍ୟାନ୍ୟ ବହି ସବୁ ଲାଇବ୍ରେରୀ ବହି ପଢ଼ିକରି ସେମାନେ ସେ ଉପରେ ଅଧିକ ଖୋଜ କରିବେ, ଅଧିକ ଅନୁସନ୍ଧାନ କରିବେ ଏବଂ ନୂଆ ନୂଆ କିଛି ବାହାର କରବାର୍ ଲାଗି ଚେଷ୍ଟା କରିବେ।
କେତେଟା ପ୍ରୋଜେକ୍ଟ ହେଇଛି, କାଣା ସବୁ?
ଏଇଟା 156, ହଁ, 150ରୁ ଅଧିକ ଅଛି। ଆଉ ଏଇ ପ୍ରୋଜେକ୍ଟ ଗୁଡ଼ାକ ଛୋଟ ଛୁଆମାନେ ଏକା କରିଛନ୍, ବହୁତ ଛୋଟ ଛୁଆମାନେ କରିଛନ୍ ଏବଂ ସେମାନଙ୍କର ଭିତରେ ଯେନ୍ ଆଗ୍ରହଟା ଅଛି, କୌତୁହଳଟା ଅଛି, ତାଙ୍କର ବାପା ମା', ତାଙ୍କର ଟିଚର୍ସ ତାଙ୍କୁ ବହୁତ ଉତ୍ସାହିତ କରିଛନ୍ ଏବଂ ସେମାନେ ବହୁତ ପରିଶ୍ରମ କରି ଏସବୁ କରିଛନ୍।
ମୁଖ୍ୟ ଉଦ୍ଦେଶ୍ୟ କାଣା ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଜ୍ଞାନଟାକେ ଆମେ କେନ୍ତା ଅଗ୍ରଗତି କର୍ମା। ଆମ ଦେଶଟା ଯେ ବିଜ୍ଞାନରେ ଅଗ୍ରଗତି କର୍ବା, ତାର ଦେଶର ଉନ୍ନତି ହେବା। ବିଜ୍ଞାନଟା ସବୁଥିରେ ମୂଳରେ ଅଛି। ଆମର ଯାହା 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 ଆମେ ବର୍ତ୍ତମାନ ଆଧୁନିକ ଯୁଗରେ ଉପଭୋଗ କରୁଛୁ, ଆମର ଜୀବନ ସ୍ୱଚ୍ଛନ୍ଦ ହେବା, ଜୀବନଟା ସୁଖମୟ ହେବା, ଆରାମଦାୟକ ହେବା, ଆମେ ରୋଗରୁ ମୁକ୍ତ ହେମା, ଆମର ପରିବେଶଟା ଶୁଦ୍ଧ ହେବା, ତ ସବୁ ପ୍ରକାର ସର୍ବାଙ୍ଗୀନ ଯେଉଁ ଉନ୍ନତି, ଦେଶର ପ୍ରଗତି ଏ ବିଜ୍ଞାନ ଉପରେ ନିର୍ଭର କରୁଛି। ତେଣୁ ବିଜ୍ଞାନକେ ଆମେ ଆଗକେ ଆଗକେ ନେବାକୁ ପଡ଼ବା। ଯେନ୍ତା ଆମର ୟୁରୋପିଆନ୍ କଣ୍ଟ୍ରି ଗୁଡ଼ାକରେ, ଆମେରିକାରେ ଯେନ୍ ପ୍ରକାର ସେମାନେ ସାଇନ୍ସକେ ନେଇକି ଡେଭଲପ୍ କରିପାରିଛନ୍, ଆମେ ସେଥିରେ ସେ ତାଳ ଦେଇକି ସେ ଆଗକେ ତାଙ୍କ ଭଳିଆ ଆମକୁ ଆଗକେ ଯିବାକୁ ପଡ଼ବା। ଆମ ଦେଶରେ ବି ବୈଜ୍ଞାନିକ ସୃଷ୍ଟି କରିବାକୁ ପଡ଼ବା, ପିଲାମାନଙ୍କ ଭିତରେ ବୈଜ୍ଞାନିକ ସୃଷ୍ଟି କରିବାକୁ ପଡ଼ବା। ଆମ ଦେଶରେ ବିଜ୍ଞାନଟା କମ୍ ନେଇ ଥାଇ। ଆମ ଦେଶରେ ଆର୍ଯ୍ୟଭଟ୍ଟ ଥିଲେ, ବରାହମିହିର ଥିଲେ, ଚରକ ଥିଲେ, ସୁଶ୍ରୁତ ଥିଲେ ଏବଂ ଆଜିକାଲି ମଧ୍ୟ ବହୁତ ପିଲା ଭିତରେ ସେ ବୈଜ୍ଞାନିକ ପ୍ରତିଭା ସୃଷ୍ଟି ହେଉଛି ଏବଂ ସେମାନେ ଚେଷ୍ଟା କଲେ, ତାଙ୍କୁ ଯଦି ଆମେ ସୁଯୋଗ ଦେମା, ତାଙ୍କୁ ଯଦି ଆମେ ସେଭଳିଆ ସୁବିଧା ଦେମା, ତାହେଲେ ସେମାନଙ୍କ ଭିତରେ ବି ବୈଜ୍ଞାନିକ ସୃଷ୍ଟି ହୋଇପାରିବେ।
ମୋ ନାଁ ଶ୍ରୀ ଅଜିତ ଦଳପତି, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷ।
ସାର୍, ଆଜି କାର୍ଯ୍ୟକ୍ରମ କାଣା?
ଆଜି ହେଉଛି ଆମର ଶିକ୍ଷା କେନ୍ଦ୍ରର ବିଜ୍ଞାନ ମେଳା ଉତ୍ସବ ଆମେ ଆରମ୍ଭ କରିଛୁ। ପ୍ରାୟ ଏଥିରେ ଆମର 150 ଜଣ ଭାଇ ଭଉଣୀ ନିଜ ନିଜସ୍ୱ ଚେଷ୍ଟାରେ ପ୍ରୋଜେକ୍ଟ ଗୁଡ଼ାକ ତିଆରି କରୁଛନ୍ତି ଆଉ କୁନି କୁନି ବୈଜ୍ଞାନିକ ହେବାରେ ସେମାନେ ଉତ୍ସାହିତ ହେଉଛନ୍ତି।
ସାର୍, ଏବଂ ମୁଖ୍ୟ ଉଦ୍ଦେଶ୍ୟ କାଣା ଛୁଆମାନଙ୍କ?
ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଜ୍ଞାନ ପ୍ରତି ସେମାନଙ୍କର ମାନେ ବେଶୀ ଇଚ୍ଛା ଯେନ୍ତା ଜାଗ୍ରତ ହେବା ଆଉ ଆକର୍ଷିତ ହେବେ ବିଜ୍ଞାନ ପ୍ରତି, ସେଟା ଆମର ମେନ୍ ଉଦ୍ଦେଶ୍ୟ। ଆଉ ବର୍ତ୍ତମାନ ସାଇନ୍ସଟା ଯେଉଁଟା ଅଧିକ ପରିମାଣରେ ପିଲା ଜାଣିବାଟା ନିହାତି ଜରୁରୀ ଅଛେ। ତେଣୁକରି ଆମେ ପିଲାମାନଙ୍କୁ ବିଜ୍ଞାନ ଉପରେ ବେଶୀ ଫୋକସ୍ କରୁଛୁ।